ଗତବର୍ଷ ସ୍ଥିତି, ପୂର୍ବ ବର୍ଷ ଭଳି ପୁଣି ଡରେଇଲାଣି ଭୂତାଣୁ। ଭାଙ୍ଗିଲା 2020ର ଆଜିର ଦୈନିକ ସଂକ୍ରମଣ ରେକର୍ଡ। ଲକ୍ଷେ ପାର ହେଲା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ମହାମାରୀର ପ୍ରବଳ ଭୟ। ଆସନ୍ତା 8ରେ ପୁଣି ପିଏମ୍ସିଏମ୍ ଆଲୋଚନା। ଠିକ୍ ବର୍ଷେ ପୂର୍ବରୁ ଦେଶରେ ଯେଉଁଭଳି ଥିଲା କରୋନାର କାହାଣୀ, ଠିକ୍ ବର୍ଷେ ପରେ ପୁଣି ସେଇ କାହାଣୀ ଦୋହରାଉଛି ଅଦୃଶ୍ୟ ଭୂତାଣୁ। 24 ଘଣ୍ଟାରେ ଦେଶରେ 1,03,558 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି 478 ଜଣଙ୍କର ଜୀବନ ନେଇଛି ଭାଇରସ। କେବଳ ମହାରାଷ୍ଟ୍ରରେ 57,074 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଚେନ୍ ଭାଙ୍ଗିବାକୁ ଲକଡାଉନ ଭଳି କଟକଣା ଲଗାଇଛନ୍ତି ସରକାର।
बहुत सारे कड़क नियम बनाए गए। महाराष्ट्र में आज रात 8 बजे से और सुबह 7 बजे तक रात्रि का कर्फ्यू लागू रहेगा। महाराष्ट्र में मॉल, सिनेमा घर, एंटरटेनमेंट के जो भी साधन है वो सारे बंद रहेंगे। हमें लगता है ये निर्णय लेने के बाद निश्चित रूप से जिस तरह से कोविड के केसेस बढ़ रहे हैं, कुछ न कुछ राहत मिलेगी।
କରୋନା ପ୍ରଥମ ଲହରରେ ଆମେରିକା ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ବେଳେ ଦ୍ୱିତୀୟ ଲହରରେ ଭାରତର ସ୍ଥିତି ସବୁଠୁ ଖରାପ ରହିଛି। 7 ରାଜ୍ୟରେ ସ୍ଥିତି ସଙ୍ଗୀନ ଥିବାବେଳେ ଅନେକ ରାଜ୍ୟରେ ନାଇଟ୍ କର୍ଫ୍ୟୁ ସହିତ କଟକଣା କଡ଼ାକଡ଼ି କରାଯାଇଛି। ଲୋକେ ସାମାଜିକ ଦୂରତା ମାନିବା ସହିତ ମୁହଁରେ ମାସ୍କ ଲଗାଇବା ନିହାତି ଆବଶ୍ୟକ ବୋଲି କହିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
जो नया स्ट्रेन देखने को मिला है, ये लापरवाही का परिणाम है। मास्क लगाना लोगों ने बंद कर दिया है, सोशल डिस्टेंसिंग का पालन भी नहीं कर रहे हैं। हर हाल में वैक्सीन का डोज लगने के बाद भी हम लोग इस सावधानी को जरूर बरतें, जिसमें मास्क की अनिवार्यता और 2 गज की दूरी की अनिवार्यता आवश्यक है।
ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ପୁଣି ଥରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 8 ତାରିଖରେ ହେବ ପିଏମ୍ସିଏମ୍ ଆଲୋଚନା। Bureau report, Nandighosh TV.